ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏତେ ଶୀଘ୍ର ଦୁନିଆର କୌଣସି ଜିନିଷ ବଦଳି ନଥାଏ, ଯେତେ ଶୀଘ୍ର ମନୁଷ୍ୟର ସ୍ୱଭାବ ଏବଂ ନଜର ବଦଳି ଯାଇଥାଏ। ଯଦି ଆପଣଙ୍କର କୌଣସି ଏକ ବ୍ୟକ୍ତି ଉପରେ ଅଭିଯୋଗ ଥାଏ, ତାହେଲେ ସେହି ବ୍ୟକ୍ତିଙ୍କ ସହ କଥାବାର୍ତ୍ତା ହୋଇ ସମାଧାନ କରନ୍ତୁ। କିନ୍ତୁ ଯଦି ଆପଣଙ୍କର ଏକାଧିକ ବ୍ୟକ୍ତିଙ୍କ ପ୍ରତି ଅଭିଯୋଗ ଥାଏ, ତାହେଲେ ଏହା ହିଁ ଠିକ୍ ସମୟ କି ଆପଣ ନିଜ ସହିତ କଥା ହୁଅନ୍ତୁ। ସଫଳତାର ଖୁସି ସମସ୍ତେ ମନାଇଥାନ୍ତି ଏବଂ ଏହା ଠିକ୍, କିନ୍ତୁ ଅସଫଳତା ଠାରୁ ସବକ ଶିଖିବା ଅଧିକ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହି ସଂସାରରେ ଅନେକ ବ୍ୟକ୍ତିଙ୍କ ପାଖରେ ଯୋଗ୍ୟତାର ପ୍ରମାଣପତ୍ର ରହିଛି, କିନ୍ତୁ ଅଧିକାଂଶ ବ୍ୟକ୍ତି ଏହାର ଲାଭ ସେମାନଙ୍କୁ ମିଳିପାରିନଥାଏ, କାରଣ ସେମାନେ ପରିଶ୍ରମ ଓ ଚେଷ୍ଟା ପଛରେ ନୁହେଁ, ଅର୍ଥ ପଛରେ ଦୌଡ଼ିଥାନ୍ତି। ବୃକ୍ଷ କେବେ ବି ଏଥିପାଇଁ ବ୍ୟଥିତ ହୋଇନଥାଏ କି କେତେ ଫୁଲ ତାର ଝଡ଼ିଯାଉଛି। ସେ ସର୍ବଦା ନୂଆ ପୁଷ୍ପର ନିର୍ମାଣରେ ବ୍ୟସ୍ତ ରହିଥାଏ। ଆପଣ ମଧ୍ୟ ବୃକ୍ଷଠାରୁ ବହୁତ ଗଭୀର କଥା ଶିକ୍ଷା କରିପାରିବେ କି ଆପଣ ଜୀବନରେ ଯେତେ ଯାହା ହରାଇଥାନ୍ତୁ ନା କାହିଁକି, ସେହି ପୀଡ଼ାକୁ ଭୁଲି ଆପଣ ନୂଆ କ'ଣ କରିପାରିବେ ତାହା ପ୍ରତି ଧ୍ୟାନ ଦିଅନ୍ତୁ। କେବେ ବି ନିଜକୁ ଅନ୍ୟମାନଙ୍କ ତୁଳନାରେ କମ୍ ଭାବିବା ଉଚିତ ନୁହେଁ, କାରଣ ନିଜତ୍ୱ ସମସ୍ତଙ୍କର ଭିନ୍ନ ଭିନ୍ନ ହୋଇଥାଏ। ମାନୁଛି ସୂର୍ଯ୍ୟଙ୍କ ପାଖରେ ଦୀପର କିଛି ଅସ୍ତିତ୍ୱ ନାହିଁ, କିନ୍ତୁ ଅନ୍ଧକାରରେ ସେହି ଦୀପ ବହୁତ ଜରୁରୀ ହୋଇଥାଏ। କାହା ପାଖରେ ହାତ ପତାଇବା ଅପେକ୍ଷା ସେହି ହାତକୁ କୌଣସି କାମରେ ଲଗାନ୍ତୁ। ଯଦି ଜୀବନରେ କେବେ ବି ହାର ମାନିଯାଆନ୍ତି, ତ ଏହି କଥାକୁ ନିଶ୍ଚୟ ମନେ ରଖନ୍ତୁ। उम्र थका नहीं सकती, ठोकरें गिरा नहीं सकती, अगर जिद है जीतने की तो हार हरा नहीं सकती। ଜୀବନରେ କେବେ କୌଣସି କଥାରେ ଅତ୍ୟନ୍ତ ଚିନ୍ତା କରନ୍ତୁ ନାହିଁ। ଯଦି ଚିନ୍ତାରେ ମନୁଷ୍ୟ ସଫଳ ହୋଇପାରନ୍ତା, ତାହେଲେ ଦୁନିଆର ସବୁଠୁ ଦୁଃଖୀ ବ୍ୟକ୍ତି ହିଁ ସଫଳ ହୋଇଥାନ୍ତା। ସର୍ବଦା ଏହି କଥା ମନେ ରଖିବେ, क्राई करने से नहीं बल्कि ट्राई करने से कामयाब मिलेगा। କାରଣ ଜୀବନ ଥରେ ହିଁ ମିଳିଥାଏ। ସମୟ ଖରାପ ଥିଲେ କ'ଣ ହେଲା, କିଛି ଏପରି କରି ଦେଖାନ୍ତୁ ଯାହାଫଳରେ ସେହି ସମୟ ଆପଣ ନିଜେ ବଦଳାଇ ପାରିବେ। ଦୁର୍ବଳ ବ୍ୟକ୍ତି ନିଜ ଅପମାନର ପ୍ରତିଶୋଧ ଲଢ଼େଇ କରି ନେଇଥାଏ, କିନ୍ତୁ ବୁଦ୍ଧିମାନ ବ୍ୟକ୍ତି ନିଜ ଅପମାନର ପ୍ରତିଶୋଧ ସାମ୍ନା ବ୍ୟକ୍ତିଠାରୁ ଅଧିକ ସଫଳ ହୋଇ ନେଇଥାଏ। କେବେ ଖରାପ ସମୟ ଆସିଲେ ମନେ ରଖିଥିବେ, ପ୍ରକୃତି ସେହି ବ୍ୟକ୍ତିମାନଙ୍କ ସହ ହିଁ ଖେଳିଥାଏ ଯେଉଁମାନେ ଭଲ ଖେଳାଳି ହୋଇଥାନ୍ତି। ଜୀବନରେ ଅସଫଳତା ବହୁତ ଜରୁରୀ ଅଟେ, କାରଣ ଏହାପରେ ସଫଳତାର ମଜା ହିଁ ଅଲଗା ହୋଇଥାଏ। ମୋର ଏହି ଭିଡ଼ିଓର ସାରାଂଶ ଏହା ଯେ ତୁମେ ତଳେ ପଡ଼ିଥିଲେ କେହି ଆସିବେନି ଉଠାଇବା ପାଇଁ, ଆପଣଙ୍କୁ ନିଜକୁ ହିଁ ଉଠିବାକୁ ପଡ଼ିବ। ଲୋକମାନଙ୍କର କୌଣସି କଥାକୁ ଧ୍ୟାନ ଦେବା ଆବଶ୍ୟକତା ନାହିଁ, ନିଜ ଲକ୍ଷ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କେବେ ଅନ୍ୟ ବ୍ୟକ୍ତିର ନକଲ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ନିଜକୁ ଏହିପରି ସଫଳ କର କି ଦୁନିଆ ତୁମକୁ ନକଲ କରିବ। ନିଜର ଅସୁବିଧାମାନଙ୍କୁ ଗଣିବା ବନ୍ଦ କରନ୍ତୁ। ଯଦି ଜୀବନରେ କିଛି ବଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେହି ଅସୁବିଧା ଗୁଡ଼ିକୁ ପଛରେ ପକାଇ ଉପରକୁ ବଢ଼ି ଚାଲନ୍ତୁ। ବର୍ତ୍ତମାନ ସୁଦ୍ଧା ଯଦି ତୁମେ ତୁମ ସ୍ଥିତି ଅନୁଯାୟୀ ସ୍ୱପ୍ନ ଦେଖୁଛ, ତେବେ ତୁମ ମନଠାରୁ ଗରିବ କେହି ନାହାନ୍ତି, କାରଣ ଉଚ୍ଚତାରେ ସେହି ବ୍ୟକ୍ତି ପହଞ୍ଚିଥାଏ ଯିଏ ପ୍ରତିଶୋଧ ନୁହେଁ, ନିଜକୁ ବଦଳାଇବାକୁ ଚେଷ୍ଟା କରିଥାଏ। ଯଦି ଜିତିବାକୁ ଚାହୁଁଛ, ତେବେ ନିଜର ସାମର୍ଥ୍ୟକୁ ବଢ଼ାଅ, କାରଣ ନିଜର ଭାଗ୍ୟର ରୁଟି କୁକୁର ମଧ୍ୟ ଖାଇଥାଏ। ମୋର ଏହି ଭିଡ଼ିଓ ମାଧ୍ୟମରେ ମନରେ ଯଦି କିଛି ବି ଉତ୍ସାହ ବା ସଫଳତାର ଅଗ୍ନି ଜଳୁଥାଏ ବା କିଛି କରି ଦେଖାଇବା ପାଇଁ ମନରେ ଆଗ୍ରହ ଆସିଥାଏ, ତେବେ ଏବେଠାରୁ ବା ଏହି ମୁହୂର୍ତ୍ତଠାରୁ ସେହି ଲକ୍ଷ୍ୟ ପ୍ରତି ବଢ଼ି ଚାଲନ୍ତୁ ସକାରାତ୍ମକର ମନୋଭାବ ନେଇ। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।